ବନିତାରାଣୀ ଜେନା କହୁଛନ୍ତି?
ଆଜ୍ଞା।
ନମସ୍କାର ଆଜ୍ଞା, ମୁଁ ବ୍ଲକରୁ କହୁଥିଲି, ହାଟଡିହି ବ୍ଲକରୁ, ମରେଇ ଗାଁ ଖପରାଖାଇ ଗାଁରୁ କହୁଛନ୍ତି?
ଆଜ୍ଞା।
ଆଜ୍ଞା, ଆପଣଙ୍କର ଘର ଗୋଟେ ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,30,000 ଟଙ୍କା, ଜାଣିଛନ୍ତି ଆପଣ?
ଆଜ୍ଞା।
ଘର କରିସାରିଛନ୍ତି?
ଆଜ୍ଞା, କରିସାରିଛୁ।
କେଉଁ ଷ୍ଟେଜରେ ଅଛି ବର୍ତ୍ତମାନ? ଛାତ ପକେଇ ସାରିଲେଣି?
ଆଜ୍ଞା, ଫଟୋ ଉଠେଇକି ନେଇକି ଯାଇଛନ୍ତି, ଏଇଠି ଆସିକି 10 ଦିନ ହେଲା।
10 ଦିନ ହେଲାଣି ଫଟୋ ଉଠେଇକି ନେଇକି ଯାଇଛନ୍ତି। କିଏ ଆସିଥିଲା, ପିଓ ନା ଜିଆର୍ଏସ୍ କିଏ ଆସିଥିଲା?
ଜିଆରଏସ୍।
ଜିଆର୍ଏସ୍ ଆସିଥିଲା।
ଜିଆରଏସ୍।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ବାକି ସବୁ ପଇସା ପାଇଯାଇଛନ୍ତି, ଖାଲି କମ୍ପ୍ଲିସନ୍ ପାଇଁ ଲାଷ୍ଟ ବିଲ୍ଟା ପାଇବେ ନା କ'ଣ?
ଆଜ୍ଞା।
ଆଚ୍ଛା, 25,000 ଟଙ୍କାର ବିଲ୍ ଗୋଟେ ଆପଣଙ୍କର ବାକି ଅଛି। କେହି ଆପଣ ପଇସା ପତ୍ର ମାଗିଛନ୍ତି କି ଏ ଫଟୋ ଉଠାଇବା ପାଇଁ?
ନା, କିଛି କହିନାହାନ୍ତି।
କେହି ମାଗିନାହାନ୍ତି?
ନା।
କେହି ବି ମାନେ ଯାଇକି ବିଡ଼ିଓଙ୍କ ନାଁ କହିକି, ବ୍ଲକ ନାଁ କହିକି କି ସରକାରଙ୍କୁ ଦିଆଯିବ ପଇସା ପତ୍ର, ଲାଞ୍ଚ ଫାଞ୍ଚ କେହି ମାଗିଛନ୍ତି କିଛି?
ନା, କେହି କିଛି କହିନାହାନ୍ତି। ନା।
ମୁଁ ସେଇଥିପାଇଁ ପଚାରୁଛି, କାହାରିକୁ ଦେବେନି ପଇସା। ସରକାର ଚାହୁଁଛନ୍ତି ଆପଣଙ୍କ ଘର ପଇସା ଆପଣ ପୁରା ପାଆନ୍ତୁ, ଭଲରେ ଘର କରିକି ରୁହନ୍ତୁ ସେଥିରେ, ସେଇଥିପାଇଁ ଏଇଟା କରାହେଉଛି, ହେଲା?
ଆଜ୍ଞା, ଏଇ ବିଲ୍ଟା କେବେ ଆସିବ? 10-15 ଦିନ?
ବିଲ୍ଟା ଆପଣଙ୍କର ମୋ ପାଖରେ ଅଛି, ମୁଁ ଆଜି ସାଇନ୍ କରିଦେଉଛି। ଆପଣ କାଲି ପରଦିନ ଛୁଟି ଅଛି କେଉଁଝର ଜିଲ୍ଲାରେ, ତା ପରଦିନ ଆପଣ ପାଇଯିବେ। ଶନିବାର କିମ୍ବା ମ୍ୟାକ୍ସିମମ୍ ସୋମବାର ସୁଦ୍ଧା ଆପଣ ପାଇଯିବେ। ଆପଣଙ୍କର ଗୋଟେ ବିଲ୍ ଅଛି 25,000। ନାଇଁ, ଯିବା ଦରକାର ନାହିଁ, ଯିବା ଦରକାର ନାହିଁ। 25,000 ଟଙ୍କା ଆପଣଙ୍କର ବିଲ୍ ଅଛି, ଲାଷ୍ଟ କିସ୍ତିଟା ଆପଣ ପାଇଯିବେ। ମୁଁ କରିଦେଇଛି, ଆପଣଙ୍କ ବିଲ୍ କରିଦେଲି।
ଆଜ୍ଞା।
ହଁ, ଧନ୍ୟବାଦ, ଭଲରେ ଥାନ୍ତୁ।
ଧନ୍ୟବାଦ।
ନମସ୍କାର, ନମସ୍କାର। ଦେଖନ୍ତୁ, ହାଟଡିହି ବ୍ଲକରେ ରୁରାଲ୍ ହାଉସିଂ ବା ଗ୍ରାମୀଣ ଆବାସ ଯୋଜନାରେ ବିଭିନ୍ନ ଅଭିଯୋଗ ଆମେ ପାଇଥିଲୁ। ଗତ କିଛି ଦିନ ଭିତରେ, ଗତ ମାସେ 2 ମାସ ଭିତରେ ଅଭିଯୋଗ ଆସିଥିଲା ଯେ କିଛି ପଇସା ଲୋକଙ୍କ ଜାଗାକୁ ଯିବା ଦରକାର, ସେଟା ଅଲଗା ଲୋକଙ୍କ ପାଖକୁ ପଳେଇଛି, ହୁଏତ ବ୍ୟାଙ୍କ ଜନିତ ତ୍ରୁଟି ଯୋଗୁଁ କିମ୍ବା ଅଲଗା କୌଣସି କାରଣ ଯୋଗୁଁ। ଆଉ କିଛି ଅଭିଯୋଗ ପାଇଥିଲୁ, କିଛି କର୍ମଚାରୀ, କିଛି ଦଲାଲ, କିଛି ଟାଉଟର ମଝିରେ ଲୋକଙ୍କ ପାଖରେ ପହଞ୍ଚି ପଇସା ମାଗୁଛନ୍ତି, ସିଧାସଳଖ ତାଙ୍କୁ ଫଟୋ ଉଠାଇ ଦେଇ ପଇସା ମିଳିବ ବୋଲି କହୁଛନ୍ତି, ଜିଓ ଟ୍ୟାଗିଂ କରିବା ପାଇଁ ପଇସା ମାଗୁଛନ୍ତି। ବିଭିନ୍ନ ପ୍ରକାର ଅଭିଯୋଗ ଆମେ ପାଇଥିଲୁ। ତେଣୁ ପ୍ରଥମ କରି ଆମେ ବ୍ଲକ ସ୍ତରରେ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କଲୁ, ଯାହାର ନମ୍ବର ହେଉଛି 9692829911, 9692829911। ସେଥିରେ ମଧ୍ୟ ମୁଁ ନିଜେ ହ୍ୟାଣ୍ଡେଲ୍ କରୁଛି। ଅଭିଯୋଗ ଲୋକ କରୁଛନ୍ତି, ଆମେ ତା'ର ଇନକ୍ୱାରି କରୁଛୁ, ତ୍ୱରିତ ସମାଧାନ ମଧ୍ୟ କରୁଛୁ। ତ ଏବେ ଆମେ ଆରମ୍ଭ କରିଛୁ ଲୋକଙ୍କ ପାଖରେ ପହଞ୍ଚିବା। ଯେଉଁ ଫାଇଲ୍ ମୋ ପାଖକୁ ଆସୁଛି ବିଲ୍ ପାଇଁ, ତ ସେଇଥିରେ ତାଙ୍କର ଫୋନ୍ ନମ୍ବର ବି ଅଛି, ଆଧାର ନମ୍ବର ଅଛି, ସବୁ ଡିଟେଲ୍ ଆମ ପାଖରେ ଅଛି। ତ ସେଇ ଫୋନ୍ ନମ୍ବରଟି ଆମେ ଯେଉଁଟା ହେଲ୍ପଲାଇନ୍ ନମ୍ବର ଜାରି କରିଛୁ, ସେଥିରୁ ମୁଁ ନିଜେ ପ୍ରତ୍ୟେକ ଦିନ 10ଟା 12ଟା ନମ୍ବରରେ କଲ୍ କରୁଛି, ହିତାଧିକାରୀଙ୍କ ସହିତ ସିଧାସଳଖ କଥା ହେଉଛି। ଯଦି କିଛି ତାଙ୍କୁ ଅସୁବିଧା ହେଉଛି ସେ ବିଷୟରେ ପଚାରି ବୁଝୁଛି। କେହି ଯଦି ପଇସା ପତ୍ର ମାଗୁଛି କିମ୍ବା ମେଟେରିଆଲ୍ ମିଳିବାରେ ଅସୁବିଧା ହେଉଛି, କୌଣସି ଜାଗାରେ ବି ତାଙ୍କୁ ଅସୁବିଧା ହେଉଛି, କୌଣସି କିସ୍ତି ପାଇଁ ଅପେକ୍ଷା କରିବାକୁ ପଡ଼ୁଛି କି, ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ଆମେ ତାଙ୍କୁ ପଚାରୁଛୁ। ସେମାନଙ୍କଠୁ ଡାଇରେକ୍ଟ ଆମେ ଫିଡ଼ବ୍ୟାକ୍ ନେଉଛୁ। ଏଇଟା କେବଳ ଫିଡ଼ବ୍ୟାକ୍ ନେବାର ଗୋଟେ ମାଧ୍ୟମ ଏବଂ ଅଭିଯୋଗ ଯେଉଁମାନେ କରୁଥିଲେ ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ଖବର ଯେ ସେମାନେ ଅଭିଯୋଗ କରୁଛନ୍ତି ଏବଂ ତା'ର ସମାଧାନ ହେଉଛି କି ନାହିଁ ସେମାନେ ଜାଣିପାରିବେ। କିଛି ଏମିତି ବି ଆସିଛି ନଜରକୁ ଆମର, ଯେଉଁମାନେ ଅଭିଯୋଗ କରିଥିଲେ ଆମେ ସେଇମାନଙ୍କୁ ହିଁ ଫୋନ୍ କରି ପଚାରିଛୁ ଏବଂ ସେମାନେ ଆମକୁ କହିଛନ୍ତି ଯେ ହଁ, ଆପଣଙ୍କୁ ଜଣେଇଲା ପରେ ଆମର ଫଟୋ ଉଠିଛି କିମ୍ବା ଆପଣଙ୍କୁ ଜଣେଇଲା ପରେ ଆମର କିସ୍ତି ଆମେ ପାଇଛୁ, ସେଥିପାଇଁ ଧନ୍ୟବାଦ। ତ ଏଇଟା ସରକାରଙ୍କର ଯୋଜନା। ସରକାରଙ୍କ ଯୋଜନା କିପରି ସଫଳ ହେବ, ହାଟଡିହି ବ୍ଲକ ପକ୍ଷରୁ ଏଇଟା ହିଁ ସବୁବେଳେ ଆମର ପ୍ରୟାସ। ଆଉ ଏଇଟା ଗୋଟେ ଛୋଟ ଉଦ୍ୟମ କେବଳ ଆମେ ଆରମ୍ଭ କରିଛୁ, ଅନ୍ୟମାନେ ବି ଏମିତି କରିବା ଦରକାର ବୋଲି ଆମେ ଭାବୁଛୁ।